କିଛି ନା କିଛି ଗୋଟେ କରି ଆମକୁ ଏ ବାହାଘର ଅଟକେଇବାକୁ ହବ ମୁରଲି। ଏ ବାହାଘର ହେଇପାରିବନି, ନହେଲେ କାଜଲ ସୁସାଇଡ କରିଦବ। ଏମିତି ସେ ଆଗରୁ ଦିଥର କରିବା ପାଇଁ ଚେଷ୍ଟା କରିସାରିଛି।
ମୁଁ ବୁଝୁଛି ତୃଷ୍ଣା, କିନ୍ତୁ ତମେ ମୋ ମା ଆଉ କାକାକୁ ଭଲସେ ଜାଣିନ। ସେମାନେ କାଜଲକୁ ମାରିଦେବେ ପଛେ, କିନ୍ତୁ ତା ବାହାଘର ତମ ଭାଇ ସାଙ୍ଗରେ କେବେ ବି କରିବେନି। ସେଇଥିପାଇଁ ଏ ସିଚୁଏସନକୁ ମୁଁ ମୋ ଷ୍ଟାଇଲରେ ସଲ୍ଭ କରିବାକୁ ଚେଷ୍ଟା କରୁଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ଇନ୍ଦ୍ରାଣୀ ଆଣ୍ଟି ହଠାତ୍ ଆସି ଏ ପ୍ରସ୍ତାବ କଥା କାହିଁକି ଉଠେଇଲେ?
ଦେଖ, ଯାହା ହେଇସାରିଛି ତାକୁ ଆମେ ବଦଳେଇ ପାରିବାନି। ସେସବୁ ବିଷୟରେ ଭାବିକି ଆମକୁ ଲାଭ କ'ଣ ମିଳିବ? ଆମକୁ ଏବେ ଯେମିତି ବି କରି ୟାର ସଲ୍ୟୁସନ ବାହାର କରିବାକୁ ହବ। କାଜଲକୁ ଆମେ ଏମିତି ଅବସ୍ଥାରେ ଛାଡ଼ି ପାରିବାନି। କିଛି ନା କିଛି ଗୋଟେ କରି ଆମକୁ ରାସ୍ତା ବାହାର କରିବାକୁ ହବ।
ଗୋଟେ ବାଟ ଅଛି।
କ'ଣ? ଇଏ ତ ବହୁତ ଡେଞ୍ଜରିୟସ୍ ଆଇଡିଆ ମୁରଲି। ଏଥିରେ ହୁଏତ ତମ ଜୀବନ ଉପରେ ବିପଦ ଆସିପାରେ। ଇଏ ତମେ କେମିତି?
ଦେଖ ତୃଷ୍ଣା, କାଜଲ ଆମ ଦୁଇ ଜଣଙ୍କୁ ଏକାଠି କରିବା ପାଇଁ କ'ଣ ନ କରିଛି। ଠିକ୍ ସେମିତି ମୁଁ ତା ଭଲ ପାଇବା ପାଇଁ ମୋ ଜୀବନ ବାଜି ଲଗେଇବା ପାଇଁ ବି ରାଜି। ତମେ ରେଡି ତ?
ହଁ, ମୁଁ ବି ରେଡି।
ସବୁ ଏପଟ ସେପଟ ହେଇଗଲା। ମୁଁ ଯେମିତି ଚାହୁଁଥିଲି କିଛି ବି ହେଲାନି। ଏ କାଜଲକୁ ତ ମୁଁ ସମ୍ଭାଳି ନେବି, ହେଲେ କୃଷ୍ଣା, ମୁଁ କେବେ ବି ଭାବିନଥିଲି ଯେ କୃଷ୍ଣା କାଜଲର ପ୍ରେମରେ ପଡ଼ିଯିବ। ମୋର ଏତେ ବଡ଼ ଯୋଜନାଟାକୁ ବର୍ବାଦ କରିଦେଲା। କ'ଣ ହେଇଛି? ହସୁଛୁ କାହିଁକି? ତୋ ମୁଣ୍ଡ ଠିକ ଅଛି ତ? ଜାଣିଛୁ କ'ଣ ହେଇଛି?
ରିଲାକ୍ସ ରିଲାକ୍ସ ମା, ମୁଁ ସବୁ ଜାଣିଛି। ଯୋଉଟା ତୁ ଜାଣିନୁ ସେଇଟା ବି ମୁଁ ଜାଣିଛି।
କ'ଣ?
ତୁ ଖାଲି କାଜଲ ଉପରେ ଧ୍ୟାନ ଦେ, କୃଷ୍ଣାଙ୍କ କଥା ତୁ ମୋ ଉପରେ ଛାଡ଼ିଦେ, ତାଙ୍କ କଥା ମୁଁ ବୁଝିବି। କାହିଁକି ନା କୃଷ୍ଣା ମତେ ହିଁ ଭଲ ପାଆନ୍ତି। ଆଉ ଏ କଥା ମୁଁ ଜାଣିସାରିଛି।
ଏ ରାଧା, ସତ କହ, ତୋ ମୁଣ୍ଡ ଖରାପ ହେଇଯାଇନି ତ?
ମା, ତତେ ମୁଁ ଯେତିକି କହିଲି ତୁ ସେତିକି କର, ବାକି ସବୁ କଥା ତୁ ମୋ ଉପରେ ଛାଡ଼ିଦେ, ମୁଁ ବୁଝିବି। କାଜଲ ଆତ୍ମହତ୍ୟା କରିବାକୁ ଚେଷ୍ଟା କରି ତା ଜୀବନର ଗୋଟେ ବାଜି ଖେଳିଛି ନା, ଏବେ ରାଧା ବି ଗୋଟେ ବାଜି ଖେଳିବ।
ଅଧିକାରରେ? ନାଇଁ ନାଇଁ, କୋଉ ଅଧିକାରରେ ତୁ ସେ ଘରକୁ ମୋ ନାତିର ବାହାଘର ପ୍ରସ୍ତାବ ନେଇକି ଯାଇଥିଲୁ?
ଗୋଟେ ମାର ଅଧିକାରରେ। ଯୋଉ ମା ତା ପୁଅର ମଙ୍ଗଳ ଚାହେଁ।
ମା, ଆପଣଙ୍କୁ ମୁଁ ମୋ ମା ବୋଲି ମାନେ। ମୋ ମାକୁ ମୁଁ କେବେ ଦେଖିନି, ମୋ ମାର ମୁହଁ ବି ମୋତେ ମନେ ନାହିଁ। ଯେବେଠୁ ଆପଣ ଏ ଘରେ ରହୁଛନ୍ତି, ମୋତେ ଲାଗୁଛି ମୁଁ ମୋ ମାକୁ ପାଇଯାଇଛି। ହୁଏତ ଆପଣଙ୍କୁ ବି ସେୟା ଲାଗୁଥାଇପାରେ କି ଆପଣଙ୍କୁ ଆପଣ ପୁଅ ମିଳିଯାଇଛି। ଏସବୁ ମୁଁ ବୁଝିପାରୁଛି, ହେଲେ ମୁଁ ସତ କହୁଛି, ମୁଁ କାଜଲକୁ ଭଲ ପାଇନି। ଆଉ ହୁଏତ ସେଦିନ ମୁଁ କାଜଲଙ୍କ ବିଷୟରେ ଯାହା ଆପଣଙ୍କୁ କହିଥିଲି ଆପଣ ଭୁଲ ବୁଝୁଛନ୍ତି।
କ'ଣ ମୁଁ ଭୁଲ ଭାବିଛି? ନାଇଁ ନାଇଁ, ଏମିତି କେମିତି ହେଇପାରିବ? କୃଷ୍ଣ, ତୁ ମତେ ନିଜେ କାଜଲଙ୍କ ବିଷୟରେ ଏତେ ସବୁ କଥା କହିଥିଲୁ। ତୁ କହିଥିଲୁ ଯେ କାଜଲ ବହୁତ ଭଲ ଝିଅ, ସେ ସମସ୍ତଙ୍କର କେୟାର କରେ ଆଉ ସେ ଯାହା ଘରକୁ ବୋହୂ ହେଇକି ଯିବ।
ହଁ, ମୁଁ ଏମିତି କହିଥିଲି। ଏକଥା ମିଛ ନୁହଁ ଯେ କାଜଲ ଜଣେ ଭଲ ଝିଅ, ଆଉ ଏଇଟା ବି ସତ ମୁଁ କାଜଲଙ୍କୁ ଭଲ ପାଏନି।
ତାମାନେ ତୁ କ'ଣ ରାଧାକୁ ଭଲ ପାଉ? ହେଲେ କୃଷ୍ଣା, ତୁ ତ ମତେ ରାଧାଙ୍କ ବିଷୟରେ କେତେ କ'ଣ ସବୁ କହିଥିଲୁ। ତୁ କହିଥିଲୁ ଯେ ସେ ବହୁତ ଉଦଣ୍ଡି ଝିଅ, ତାଙ୍କ ମନରେ ଗର୍ବ ଅହଙ୍କାର ଭରି ହେଇକି ରହିଛି, ଗୋଟେ ନିଆଁ ହୁଳା, ସେ କେତେବେଳେ କାହାକୁ ବି ଜାଳିଦବ। ଏବେ ତୁ ମତେ କହ, ଏସବୁରୁ ମୁଁ କ'ଣ ବୁଝିବି? କହ କୃଷ୍ଣା, ରାଧା କ'ଣ ସେଇ ଝିଅ ଯାହାକୁ ତୁ ମନେ ମନେ ଭଲ ପାଉଛୁ? କହ କୃଷ୍ଣା, ଉତ୍ତର ଦେ। ତୁ କାହାକୁ ପସନ୍ଦ କରୁଛୁ?
ସତ କଥା ହେଲା ମୁଁ ନିଜେ ବି ଜାଣିନି ଯେ ମତେ କିଏ ପସନ୍ଦ।
ଜାଣିନୁ ମାନେ? ହଁ କୃଷ୍ଣା, ତତେ ଜାଣିବା ପାଇଁ ହବ, ତୋ ମନରେ କ୍ଲାରିଟି ରଖିବା ପାଇଁ ପଡ଼ିବ। ତୁ ଏମିତି ଦି ଦି ଜଣ ଝିଅଙ୍କର ଜୀବନ ନଷ୍ଟ କରିପାରିବୁନି। ତୋ ମନରେ କାହା ପ୍ରତି ଫିଲିଙ୍ଗସ୍ ଅଛି ସେଇଟା ତତେ ଭଲ ଭାବରେ ବୁଝିବା ପାଇଁ ହବ, ଆଉ ସେଇ ହିସାବରେ ତତେ ଜଲ୍ଦି ନିଷ୍ପତ୍ତି ନେବା ପାଇଁ ହବ, ଆଉ ତାପରେ ସେମାନଙ୍କୁ ଜଣାଇବା ପାଇଁ ହବ ଯେ ତୁ ରାଧାକୁ ପସନ୍ଦ କରୁଛୁ ନା କାଜଲକୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Murali, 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 Murali.
ଆଗକୁ ଆସ ତୃଷ୍ଣା, ଆଜି ପ୍ରପୋଜ ଡେ, ମୁଁ ତମକୁ ପ୍ରପୋଜ କରିବି।
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ମୁଁ ତ ଗୋଟେ ଭାଷଣ ବି ମୁଖସ୍ତ କରିଛି।
ଆଚ୍ଛା, ଶୁଣାଅ ତ।
କହିବି? ହଁ, ମୁଁ ନାଇଁ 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 ନାଇଁ, I am very great that you with me. I happy, you happy. I said, you said, I like you with me. ସାତ ନାଇଁ, ସାତ ଜନ୍ମକୁ ଇଂଲିଶରେ କ'ଣ କୁହନ୍ତି? ହଁ, ସାତ ଜନ୍ମ with me wife. So will you?
ତୋ ପାଇଁ ଚାଲେ ସ୍ପନ୍ଦନ, ତୁ ମୋର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଏଇ ଜୀବନ।
ତୃଷ୍ଣା, ତମେ ସବୁଦିନ ପାଇଁ ମୋ ସାଙ୍ଗରେ ରହିବ ନା? ମୁଁ ଯେଉଁଦିନ ତମକୁ ବାହା ହେଇଥିଲି, ସେଇଦିନ ହିଁ ମୁଁ ସାତ ଜନ୍ମ ପାଇଁ ତମର ହେଇଯାଇଥିଲି। ସବୁଦିନ ତମ ସାଙ୍ଗରେ ରହିବି ବୋଲି ତମକୁ ପ୍ରତିଶ୍ରୁତି ଦେଇଥିଲି। ତମ ବେକର ମଙ୍ଗଳସୂତ୍ର, ତମ ହାତର ଶଙ୍ଖା, ତମ ମଥାର ସିନ୍ଦୁର ସେଇ ପ୍ରତିଶ୍ରୁତିର ସାକ୍ଷୀ, ଆମର ଏଇ ସମ୍ପର୍କର ସାକ୍ଷୀ, ଆମ ଭଲ ପାଇବାର ସାକ୍ଷୀ।
ଆପଣ ବ୍ୟସ୍ତ ହୁଅନ୍ତୁନି ଇନ୍ଦ୍ରାଣୀ ମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ମୁରଲୀଙ୍କୁ ବଦଳେଇ ଦେବି। ଆଉ ତାପରେ
ଆଉ ତାପରେ
ମୁଁ ମୁରଲୀଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
ମୁରଲୀ ମତେ ବହୁତ ଭଲ ପାଆନ୍ତି। ସେ ଯେତେବେଳେ ସତ କଥା ଜାଣିବେ ବହୁତ ଭାଙ୍ଗି ପଡ଼ିବେ।
ଚାଲ, ଏବେ ଆମେ ଝଗଡ଼ା ଆରମ୍ଭ କରିବା।
ମାନେ?
ମାନେ ଏଇଆ ଯେ ଆମେ ବାହାରକୁ ଯାଇ ସମସ୍ତଙ୍କ ଆଗରେ ଝଗଡ଼ା ତ କରିବା ନା। ଆମର ଭଲ ପାଇବା ତ ହେଇଗଲା, କିନ୍ତୁ ଏବେ ଆମେ ଝଗଡ଼ା କରିବା। ଏ ରୁମ୍ ଭିତରେ ଥିବା ମୁରଲୀ ଆଉ ରୁମ୍ ବାହାରେ ଥିବା ମୁରଲୀ ଭିତରେ ବହୁତ ଫରକ ଅଛି।
ଖୁଡ଼ି, ମତେ କାଜଲ ରୁମ୍ ଚାବି ଦରକାର। କାଲିଠୁ କାଜଲ କିଛି ବି ଖାଇନି। ମୁଁ ତାକୁ ଖାଇବା ଦେଇ ଦେଇକି ଆସିଯାଆନ୍ତି।
ପ୍ରୀତି, ରୁହ। ତମେ ୟା ଉପରେ କେମିତି ଭରସା କରିପାରୁଛ? ୟାରି ସାଙ୍ଗରେ ମିଶିକି କାଜଲ ଆଜି ଅବାଟକୁ ଚାଲି ଯାଇଛି। ଆଉ ୟାରି ହାତରେ ତମେ କାଜଲ ରୁମ୍ର ଚାବି ଦଉଛ। ଇଏ କାଜଲକୁ କେତେବେଳେ ଘରୁ ନେଇଯିବ ସେ କଥା ଆମେ ଜାଣି ବି ପାରିବାନି।
କାକା, ପ୍ଲିଜ୍ ଆପଣ ମୋତେ ଭୁଲ ବୁଝନ୍ତୁନି। ମୁଁ ସେମିତି କିଛି ବି କରିବିନି। ମୁଁ ସତ କଥା କହୁଛି। ମୁଁ ବାସ୍ କାଜଲକୁ ଖାଇବା ଦେଇକି ଆସିଥାନ୍ତି। ଆପଣମାନେ ସମସ୍ତେ ଥାଉ ଥାଉ ମୁଁ କେମିତି କ'ଣ କରିପାରିବି?
ତୃଷ୍ଣା, କାକାଙ୍କୁ ଜବାବ ଦେବା ପାଇଁ ତମର ସାହସ କେମିତି ହେଲା? ସେ ଯଦି ତମ ଉପରେ ସନ୍ଦେହ କରୁଛନ୍ତି ତାହେଲେ ସେ ଏକଦମ ଠିକ। ତମେ ଯେମିତି କାମ କରୁଛ ତମ ଉପରେ କେହି ବି ସନ୍ଦେହ କରିବ। ହେଲେ ତମେ ଯଦି ସତରେ ଖାଇବା ଦେବା ପାଇଁ ଯାଉଛ ତାହେଲେ ଯାଅ, କିନ୍ତୁ ହଁ, ଗୋଟେ କଥା ମନେ ରଖ, ମୋର ନଜର ତମ ଉପରେ ହିଁ ଅଛି।
ରହ। ନାଇଁ ମୁରଲୀ, ଏ ଝିଅ ଉପରେ ମୋର ଟିକେ ବି ଭରସା ନାହିଁ। ୟାକୁ ମୁଁ କାଜଲ ପାଖକୁ ପଠେଇ ପାରିବିନି। ସବୁ ବୁଝିପାରୁଛି ମୁଁ, ସବୁ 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 ସବୁ। କାଜଲକୁ ଖାଇବା ଦେବା ବାହାନାରେ ତୁ ତା ସାଙ୍ଗରେ କଥା ହେବାକୁ ଚାହୁଁଛୁ, ଏଇଆ ତ? ସମସ୍ତଙ୍କୁ ଗୋଟେ କଥା କହୁଛି, କାନ ଖୋଲିକି ଶୁଣିନିଅ। ଏ ତୃଷ୍ଣାକୁ କାଜଲ ପାଖକୁ ଯିବା ତ ଦୂରର କଥା, ତା ଛାଇ ବି ମାଡ଼ିବାକୁ କେହି ଦବନି, ବୁଝିଲ ସବୁ?
ବୁଝିଲୁ ତୁ?
ହଁ କାକା।
ହେ ଭଗବାନ, ମୁଁ ଏବେ କ'ଣ କରିବି?
କୃଷ୍ଣା ଭାଇ, କୃଷ୍ଣା ଭାଇ, କୃଷ୍ଣା ଭାଇ,
କ'ଣ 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 ହେଇଛି କ'ଣ?
ଜଲ୍ଦି ଆମ ସାଙ୍ଗେ ଚାଲନ୍ତୁ। ତୃଷ୍ଣା ଭାଉଜ, ତୃଷ୍ଣା ଭାଉଜ ମନ୍ଦିର ସିଡ଼ିରୁ ପଡ଼ିଯାଇଛନ୍ତି। ବହୁତ ଜୋରରେ ସେ ଇଞ୍ଜର୍ଡ ହେଇଛନ୍ତି। ପ୍ଲିଜ ଭାଇ, ଜଲ୍ଦି ଚାଲନ୍ତୁ।
କ'ଣ? ତୃଷ୍ଣା ମନ୍ଦିର ସିଡ଼ିରୁ ପଡ଼ିଯାଇଛି? ଜଲ୍ଦି ଚାଲ, ଜଲ୍ଦି।
ଚାଲ ଚାଲ।
ଆରେ ତମେ ଯୋଉ ଠିଆ ହେଲା କ'ଣ ପାଇଁ, ଚାଲୁନ।
ନାଇଁ, ମାନେ କଥା କ'ଣ କି ଭାଇ, ଆମ ଗାଡ଼ିଟା ଆମେ ସେଠି ଭୁଲିକି ପଳେଇ ଆସିଲୁ, ଦୌଡ଼ିକି ଆସିଲୁ ତ ସେଥିପାଇଁ ଧଇଁ ସଇଁ ହଉଥିଲୁ। ଆମେ ଗୋଟେ କାମ କରୁଛୁ, ଆପଣଙ୍କ ଗାଡ଼ିରେ ପଳେଇବୁ ଆଉ ନା କ'ଣ ରଙ୍ଗିଲା? ହଁ, ବସ ବସ ବସ, ଜଲ୍ଦି ବସ, ଜଲ୍ଦି।
ଆଜି ଯେମିତି ବି ହେଲେ ମୁଁ କୃଷ୍ଣାକୁ ମନେଇକି ହିଁ ରହିବି। ଜେଜେମାଙ୍କ ସାମ୍ନାରେ ଆଜି କୃଷ୍ଣା ମତେ ଯେମିତି ବି ହେଲେ I love you କହିବେ, ନିଶ୍ଚୟ କହିବେ, ନିଶ୍ଚୟ।